ଛତିଶଗଡ଼ ବିଜାପୁର ଅମ୍ବୁଜମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବଡ଼ ସଫଳତା। ଏନକାଉଣ୍ଟରରେ ନିହତ ୨୭ ମାଓବାଦୀଙ୍କ ମୃତଦେହ ହେଲିକପ୍ଟରରେ ଅଣାଯାଇଛି। ନାରାୟଣପୁର ପୋଲିସ ଲାଇନରେ ମୃତଦେହ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ହସ୍ପିଟାଲରେ ମୃତଦେହଗୁଡ଼ିକ ପୋଷ୍ଟମର୍ଟମ କରାଯିବ। ଗତକାଲି ଛତିଶଗଡ଼ ଅମ୍ବୁଜମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ଟପ୍ ମାଓ ନେତା ବାସବରାଜୁଙ୍କ ସମେତ ୨୭ ଜଣ ମାଓବାଦୀଙ୍କୁ ନିପାତ କରିଛି ସେନା। ଏନକାଉଣ୍ଟରରେ ଟପ୍ ମାଓନେତାଙ୍କ ନିହତ ପରେ ଲାଲ ବାହିନୀକୁ ଲାଗିଛି ବଡ଼ ଧକ୍କା। ପ୍ରଥମ ଥର ପାଇଁ ମୁଖିଆ ବିହୀନ ହୋଇଯାଇଛି ମାଓ ସଂଗଠନ। ବାସବରାଜୁଙ୍କ ସହ 3 ଟପ୍ ନେତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। 70 ବର୍ଷୀୟ ବାସବରାଜୁ ଦୀର୍ଘ 40ରୁ 45 ବର୍ଷ ଧରି ସକ୍ରିୟ ଥିଲେ। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ମୁଖ୍ୟ ତଥା ସିପିଆଇ ମାଓ ସଂଗଠନର ସାଧାରଣ ସମ୍ପାଦକ ବାସବରାଜୁଙ୍କ ମୁଣ୍ଡ ଉପରେ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ଅନ୍ୟପଟେ ଏନକାଉଣ୍ଟର ସମୟରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆହତ ହୋଇଥିଲେ। ଡିଆରଜି ଯବାନ କୋଟେଲୁ ରାମକରାମ ରାୟପୁର ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଆଜି ମୋଟ 2 ଜଣ ଡିଆରଜି ଯବାନ ଶହୀଦ ହୋଇଛନ୍ତି। ସେପଟେ ଏବେ ବି ଜଙ୍ଗଲରେ ଏନକାଉଣ୍ଟର ଜାରି ରହିଛି। ତେବେ ଗତକାଲିଠାରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଅମ୍ବୁଜମାଡ଼ ଜଙ୍ଗଲରୁ ବାୟୁସେନାର ହେଲିକପ୍ଟର ଯୋଗେ ମୃତଦେହ ଅଣାଯାଇଛି।
पिछले बहुत वर्षों से सुरक्षा बलों द्वारा बहुत अधिक नुकसान उठाया गया है। बहुत इस क्षेत्र के लोगों ने, निर्दोष नागरिकों ने अपने बच्चों की शहादत दी है। आज पूरे बस्तर के लिए, छत्तीसगढ़ के लिए और पूरे देश के लिए बहुत महत्वपूर्ण दिन है कि माओवाद का शीर्ष नेतृत्व समाप्त हुआ है और मुझे उम्मीद है कि बहुत जल्दी ही पूरे बस्तर और पूरे देश से माओवाद का अंत हो जाएगा। उस दौरान, इस अभियान के दौरान हमारे डीआरजी के कंपोनेंट के रूप में 2 शहीद भी हुए हैं, जिनको अभी हमने श्रद्धांजलि दी है। ये दोनों बहादुर लड़के, इनका जो बलिदान हुआ है वो हमारी लड़ाई में हमको बहुत आगे तक ताकत देता रहेगा।